ପ୍ରଚାର ମଇଦାନ। ବିଜେଡି ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ପଛରେ ନାହାନ୍ତି ବିଜେପି ଓ କଂଗ୍ରେସ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ହେଲେ ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇ ବିଜେଡି ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ବିଶେଷକରି କଟକ ଚୌଦ୍ବାର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ପ୍ରଚାରରେ ସବୁଠୁ ଆଗୁଆ ଥିବା କୁହାଯାଉଛି।
ଆଜି ଏକତ୍ରିତ ହୋଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଗୁରୁଜନ ମାନେ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଘରୁ ବାହାରି ଆସିଛନ୍ତି। ସମସ୍ତେ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ସ୍ପଷ୍ଟ ପ୍ରମାଣିତ ହୋଇପାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ଜନମତ ରହିଛି। ବିଗତ ଦିନମାନଙ୍କରେ ଥିଲା, ଆଜି ଅଛି, ଭବିଷ୍ୟତରେ ମଧ୍ୟ ନିଶ୍ଚିନ୍ତ ରହିବ।
ସେପଟେ ବାରବାଟୀ କଟକରେ ତ୍ରିମୁଖୀ ଲଢ଼େଇ ନେଇ ସମସ୍ତେ ଆକଳନ କରୁଥିଲେ ସୁଦ୍ଧା ଶେଷ ଆଡ଼କୁ ବିଜେଡିର ବଳ ବେଶ୍ ବଢ଼ିଥିବା ଲକ୍ଷ୍ୟ କରାଯାଉଛି। କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଟକବାସୀଙ୍କ ଭଲ ପାଇବା ଏବେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପାଇଁ ଆଶୀର୍ବାଦ ହେବାକୁ ଯାଉଛି।
ଲୋକମାନଙ୍କର ଯେଉଁ ଭିଡ଼, ଲୋକମାନଙ୍କର ଭଲ ପାଇବା, ୟାର କିଛି ଅନ୍ତ ନାହିଁ। ବହୁତ ଜୋରରେ ସେ କାର୍ଯ୍ୟକ୍ରମ ଚାଲିଛି। ମୁଁ ତ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ଯେ ଯେଉଁଭଳି ଭାବରେ ସେମାନେ ଆମକୁ ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବରେ ଆଦର କରୁଛନ୍ତି, ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞ ରହିବି। ଏବଂ ଏହାର ଫଳାଫଳ ମଧ୍ୟ ଗୋଟେ ସୁନ୍ଦର ଫଳାଫଳ ହେବ, ସେ ବିଶ୍ୱାସ ମଧ୍ୟ ଆସୁଛି।
କଟକବାସୀ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପୁରା ମଇ 25 ତାରିଖରେ ରାୟ ଦେଇ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ କଟକର ବିକାଶକୁ ନୂଆ ରୂପରେଖରେ ପ୍ରତିଫଳିତ କରିବା ପାଇଁ।
କଟକ ସଦରରେ ମଧ୍ୟ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟମନ୍ତ୍ରୀ ଓ ବିଜେଡିର ଲୋକପ୍ରିୟତା କାରଣରୁ ପ୍ରଚାର ଓ ଜନସମର୍ଥନରେ ବେଶ୍ ଆଗରେ ଥିବା ଜଣାପଡୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।